ପୁଣି ଥରହର ବଲିଉଡ। ସେଲିବ୍ରିଟିଙ୍କୁ କରାଯାଉଛି ସଫ୍ଟ ଟାର୍ଗେଟ୍। ସୈଫ୍ ଅଲ୍ଲୀ ଖାନ୍‌ଙ୍କୁ ଛୁରାମାଡ଼ର ସପ୍ତାହ ପରେ ପୁଣି ବି-ଟାଉନରେ ହଇଚଇ। ଖେଳିଯାଇଛି ଆତଙ୍କ। ୪ ବଲିଉଡ ସେଲିବ୍ରିଟିଙ୍କୁ ମିଳିଛି ହତ୍ୟା ଧମକ। ଏଥର ଟାର୍ଗେଟ୍‌ରେ ଅଛନ୍ତି କମେଡି କିଙ୍ଗ କପିଲ ଶର୍ମା। ତାଙ୍କ ପରିବାର, ସାଙ୍ଗସାଥୀ ଓ ପଡ଼ୋଶୀଙ୍କୁ ମଧ୍ୟ ଜୀବନରେ ମାରିଦେବାକୁ ମିଳିଛି ଧମକ। କପିଲଙ୍କ ବ୍ୟତୀତ ରାଜପାଲ ଯାଦବ, କଣ୍ଠଶିଳ୍ପୀ ତଥା କମେଡିଆନ ସୁଗନ୍ଧା ମିଶ୍ରା ଓ କୋରିଓଗ୍ରାଫର ରେମୋ ଡିସୋଜାଙ୍କୁ ବି ଆସିଛି ହତ୍ୟା ଧମକ। ମୁମ୍ବାଇ ଅମ୍ବୋଲି ଥାନାରେ ମାମଲା ରୁଜୁ ହୋଇଛି। ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୁଲିସ। କିଏ ପଠାଇଛି ଏହି ଇମେଲ୍? କେଉଁଠୁ ଆସିଛି ଏହି ହତ୍ୟା ଧମକ? ଧମକପୂର୍ଣ୍ଣ ମେଲ୍‌ରେ ରହିଛି କ'ଣ? ପାକିସ୍ତାନରୁ ଆସିଛି ଏହି ଧମକପୂର୍ଣ୍ଣ ମେଲ୍। ମେଲ୍‌ରେ ଲେଖାଅଛି, ଆମେ ଆପଣମାନଙ୍କର ଗତିବିଧି ଉପରେ ନଜର ରଖିଛୁ। ଏହି ଇମେଲ୍ କୌଣସି ପବ୍ଲିସିଟି ଷ୍ଟଣ୍ଟ ନୁହେଁ କିମ୍ବା ଆପଣଙ୍କୁ ହଇରାଣ କରିବାର ପ୍ରୟାସ ନୁହେଁ। ଏହି ମେସେଜକୁ ଗମ୍ଭୀରତା ଓ ଗୋପନୀୟତା ଭାବରେ ଗ୍ରହଣ କରନ୍ତୁ, ନହେଲେ ଏହା ବ୍ୟକ୍ତିଗତ ଓ ପେଶାଗତ ଜୀବନକୁ ପ୍ରଭାବିତ କରିବ। ଆସନ୍ତା 8 ଘଣ୍ଟା ଭିତରେ ସେଲିବ୍ରିଟିଙ୍କୁ ଉତ୍ତର ମଗାଯାଇଛି। ଏହି ସମୟ ଭିତରେ କୌଣସି ପ୍ରତିକ୍ରିୟା ନ ରଖିଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଅଜଣା ଆତତାୟୀ ଧମକପୂର୍ଣ୍ଣ ଇମେଲ୍ ଦେଇଛି। ମେଲ୍ ଶେଷରେ ଲେଖାଅଛି ବିଷ୍ଣୁ। ତେବେ ଏହି ଇମେଲ୍ କିଏ ପଠେଇଛି ସେ ନେଇ ତନାଘନା ଚଳାଇଛି ମୁମ୍ବାଇ ପୁଲିସ। ବି ଟାଉନରେ ଏଭଳି ଘଟଣା ପ୍ରଥମ ନୁହେଁ। ପୂର୍ବରୁ ବି ସେଲିବ୍ରିଟିମାନେ ଧମକପୂର୍ଣ୍ଣ ଇମେଲ୍ ପାଇଛନ୍ତି। ଗତବର୍ଷ ବଲିଉଡର ଭାଇଜାନ ସଲମାନ ଖାନ ଏବଂ ଜଣାଶୁଣା ସିଙ୍ଗର ଏପି ଡିଲୋନ ମଧ୍ୟ ଧମକପୂର୍ଣ୍ଣ ଇମେଲ୍ ପାଇଥିଲେ। ସଲମାନ ଖାନଙ୍କ ଘର ବାହାରେ ହୋଇଥିଲା ଗୁଳିମାଡ଼, ଯାହାର ଦାୟିତ୍ୱ ନେଇଥିଲା gangster Lawrence Bishnoi. Bureau report, OTV.